ଫ୍ରେଣ୍ଡସ୍, ଆମେମାନେ ଯଦି ଆମ ଜୀବନରେ କିଛି ପାଇବାର ଆଶା ରଖିଛନ୍ତି, ତେବେ ଗୋଟିଏ କଥା ନିଶ୍ଚିତ ଭାବରେ ମନେ ରଖିବେ। ଆମକୁ ଯଦି ଲାଗୁଛି ଆମ ଉପାୟ ଭୁଲ ଅଟେ ଏବଂ ଆମେ ଯେଉଁ ଉପାୟରେ କାମ କରୁଛନ୍ତି ସେ ଉପାୟରେ ଆମ ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚି ପାରିବାନି, ତେବେ ନିଶ୍ଚିତ ଭାବରେ ଆମର ସେଇ ଉପାୟ ବଦଳାଇ ଦେବା ଉଚିତ, କିନ୍ତୁ ଆମର ଲକ୍ଷ୍ୟ ନୁହେଁ। କାରଣ ଆମେ ଯଦି ଆମ ଲକ୍ଷ୍ୟ ବଦଳାଇ ଦେବା, ଆମେ ଜୀବନର ସଫଳତା କେବେ ହେଲେ ପାଇପାରିବାନି। ତେଣୁ ସବୁବେଳେ ଆମ ଉପାୟ ବଦଳାଇ ଦେବା ଉଚିତ, କିନ୍ତୁ ଆମ ଲକ୍ଷ୍ୟ ସ୍ଥିର ରଖିବା ଉଚିତ। ଫ୍ରେଣ୍ଡସ୍, ଆମମାନଙ୍କ ଜାଣତରେ ହେଉ କିମ୍ବା ଅଜାଣତରେ ହେଉ, ଆମେ ଯଦି କିଛି ଭୁଲ କରୁଛନ୍ତି, ସେଇ ଭୁଲକୁ ଆମେ ଭୁଲିଯିବା ଉଚିତ, କିନ୍ତୁ ସେଇ ଭୁଲରୁ ଆମେ ଯେଉଁ ଶିକ୍ଷା ପାଇଥିବା ତାକୁ କେବେ ହେଲେ ବି ଭୁଲିଯିବା ଉଚିତ ନୁହଁ। କାରଣ ସେଇ ଶିକ୍ଷା ହିଁ ଆମ ଜୀବନରେ ଆମକୁ ଆଉ କେବେ ବି ଭୁଲ କରିବା ପାଇଁ ଦେବନି। ଆମେମାନେ ଯଦି ଭାବିବା ସଫଳତା ଗୋଟିଏ ଦିନରେ ମିଳିଯିବ, ଏହା ଭୁଲ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, କର୍ମ କରିଚାଲ, ସଫଳତା ହୁଏତ ଗୋଟିଏ ଦିନରେ ନ ମିଳିପାରେ, କିନ୍ତୁ ଗୋଟିଏ ଦିନ ନିଶ୍ଚିତ ଭାବରେ ମିଳିବ। ତେଣୁ ଆମେ ସବୁବେଳେ ଆମ ଲକ୍ଷ୍ୟ ସ୍ଥିର ରଖି କଠିନ ପରିଶ୍ରମ ସହିତ ଆଗକୁ ଯିବା ଉଚିତ। ନିଶ୍ଚିତ ଭାବରେ ଦିନେ ନା ଦିନେ ସଫଳତା ଆମକୁ।